ଆଜି ରାଜ୍ୟ ସଂଗ୍ରହାଳୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଏବଂ ଅଗ୍ନି ନିର୍ବାପନର ମକଡ୍ରିଲ୍ ହୋଇଛି। ଦିଲ୍ଲୀ ଅଗ୍ନିକାଣ୍ଡ ପରେ ରାଜ୍ୟର ବିଭିନ୍ନ ମଲ୍, ହସ୍ପିଟାଲ, ସରକାରୀ ଅଫିସ, ବହୁତଳ କୋଠାର ଫାୟାର ସେଫ୍ଟି ଅଡିଟ୍ କରାଯାଉଛି। ନିଆଁ ଲାଗିଲେ କିଭଳି ଉଦ୍ଧାର କରାଯାଇପାରିବ ସେ ନେଇ କୌଶଳ ପ୍ରଦର୍ଶନ ସହିତ ଲୋକଙ୍କୁ ସଚେତନ କରାଯାଇଥିଲା। ଫାୟାର ଅଫିସର ରମେଶ ମାଝୀ ଏବଂ ତାଙ୍କ ଟିମ୍ ଉପସ୍ଥିତ ରହିଥିଲେ।
ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ଉପରେ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଛି, ଏଠାରେ ଡେମନଷ୍ଟ୍ରେସନ କରାଯାଇଛି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଏଠାରେ ଆପଣ ଡେମନଷ୍ଟ୍ରେସନ କାର୍ଯ୍ୟ କଲେ, ଯେଉଁ ସଂଗ୍ରହାଳୟ ଯେଉଁଥିରେ କି ବହୁ ପ୍ରାଚୀନ କୀର୍ତ୍ତିରାଜି ରହିଛି, କେମିତି ଏହାର ଡେମନଷ୍ଟ୍ରେସନ?
ଦେଖିବେ, ଓଡ଼ିଶା ଫାୟାର ସର୍ଭିସରେ ଯେଉଁ ନୂତନ ଡିଜି ସାହେବ ଜଏନ୍ କରିଛନ୍ତି, ଶ୍ରୀ ସନ୍ତୋଷ ଉପାଧ୍ୟାୟ ସାହେବ, ସେବେଠୁ ସେ ଆମକୁ ନିର୍ଦ୍ଦେଶନାମା ଦେଇଛନ୍ତି। ଓଡ଼ିଶା, ଏଣ୍ଟାୟାର ଓଡ଼ିଶାରେ ଆମେ ଆଜି ଏଇଠି ଭୁବନେଶ୍ୱର ଯେଉଁ ମ୍ୟୁଜିୟମରେ, ଷ୍ଟେଟ୍ ମ୍ୟୁଜିୟମରେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେରେ ତାଙ୍କୁ ସଚେତନ କରିଲୁ, ଆୱାରନେସ୍ କରିଲୁ। ସେମାନେ ନିଜେ ମଧ୍ୟ ପାର୍ଟିସିପେଟ୍ କଲେ, ଅଗ୍ନି ସଚେତନତା ଏବଂ ଅଗ୍ନି ନିରାକରଣ ପାଇଁ ନିଜେ ମଧ୍ୟ ପ୍ରାକ୍ଟିସ୍ କଲେ। ଏଇ ଯେଉଁ ପ୍ରୋଗ୍ରାମଟା ଚାଲିଛି, ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଇଏ କଣ୍ଟିନ୍ୟୁ ଚାଲୁଛି ଏବଂ ଭୁବନେଶ୍ୱରରେ, ଆମେ ତ ଭୁବନେଶ୍ୱର କଥା କହିବୁ ଏବଂ ଓଡ଼ିଶାରେ ମଧ୍ୟ ଆମେ ସମସ୍ତଙ୍କଠୁ ଯାହା ଖବର ଇଏ ନେଉଛୁ, ଗ୍ରୁପରେ ଆମେ ସିନିୟର ଗ୍ରୁପରେ ଜାଣୁଛୁ, ବିଭିନ୍ନ ବିଜନେସ୍ ହାଉସ୍ ଅଛି, ସପିଂ କମ୍ପ୍ଲେକ୍ସେସ୍ ହେଉ, ହସ୍ପିଟାଲ ହେଉ, ସ୍ଲମ୍ ଏରିଆ ହେଉ, ସବୁ ଜାଗାରେ ସେଗୁଡ଼ାକ ଫାୟାର ସେଫ୍ଟି ଅଡ଼ିଟ୍ କରିକି, ଅଗ୍ନି ସୁରକ୍ଷା ଯାଞ୍ଚ କରିକି ସେମାନଙ୍କୁ ସଚେତନ କରାହେଉଛି, ନୋଟିସ୍ ଦିଆହେଉଛି, ଯେମିତି ଓଡ଼ିଶାରେ କ'ଣ ଦିଲ୍ଲୀ ପରିକା କୌଣସି ଅଘଟଣ ନ ଘଟୁ, ତା ପାଇଁ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ସେଇଟା ମଧ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଡିଜି ଫାୟାର ସର୍ଭିସେସଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ବର୍ତ୍ତମାନ କରୁଛୁ। ସେ ତାର ଗୋଟେ ପାର୍ଟ। ଆଜି ଯେହେତୁ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ଡେ ଥିଲା, ଆମକୁ ଡାକିଥିଲେ ଆୱାରନେସ୍ ପାଇଁ। ଆମେ ସମସ୍ତେ ଫାୟାର ଏକାଡେମୀ, ଭୁବନେଶ୍ୱର ଫାୟାର ଷ୍ଟେସନ, ଅନ୍ୟ ଯେଉଁ ଷ୍ଟାଫ୍ ଆମର ଅଛନ୍ତି ଫାୟାର ସର୍ଭିସର, ସମସ୍ତେ ଆଜି ଆସିକି ଏଇଟା ଆମେ କରିଲୁ।
ଯେଉଁଭଳି ଭାବରେ ରମେଶ ମାଝୀ କହୁଥିଲେ କି ଇଣ୍ଟରନ୍ୟାସନାଲ ଯେଉଁ ମ୍ୟୁଜିୟମ ଡେରେ ତାଙ୍କ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସୁରକ୍ଷା କରାଯାଇଥିଲା ଆଉ ଲୋକମାନଙ୍କୁ ମଧ୍ୟ କିଭଳି ଭାବରେ ଏଠୁ ଉଦ୍ଧାର କରାଯାଇପାରିବ ତାର ମଧ୍ୟ ଡେମନଷ୍ଟ୍ରେସନ ଦିଆଯାଇଛି। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।